ବନ୍ଧୁଗଣ, ବରିଷ୍ଠ ନେତା ଶ୍ରୀ ଗୌତମ ବୁଦ୍ଧ ଦାସ ଆପଣଙ୍କ ପାଖରେ ପ୍ରାଞ୍ଜଳ ଭାବେ ଏ କଳା ଆଇନ ଉପରେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। କିଛି ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ଯୋଉ ସେଠି ବସିଛନ୍ତି 20 ଜଣ ଲୋକସଭାର ଏମ୍ପିଙ୍କୁ, 5 ଜଣ ରାଜ୍ୟସଭାର ଏମ୍ପିଙ୍କୁ ଏବଂ ଆଉ କିଛି ଓଡ଼ିଆ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ପରାମର୍ଶଦାତା ସାଜିଛନ୍ତି, ପ୍ରଚ୍ଛଦ ପଟେ ରହି ଏ ସବୁ ଜିନିଷ କରୁଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କଣ ନା ଫାଇଦା କେନ୍ଦ୍ର ନଉ, ଫାଇଦା ଅନ୍ୟ ରାଜ୍ୟ ନଉ, କିନ୍ତୁ ଫାଇଦା ଓଡ଼ିଶାକୁ ନ ଆସୁ ବା ଓଡ଼ିଶାବାସୀଙ୍କ ପାଇଁ ନ ଆସୁ। ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି ଯେ ଯୋଉ ରିପୋର୍ଟ ଦେଇଛି Ministry of Mines and Minerals ଯେ ଏଇ ବର୍ଷ 2024-25, ଯୋଉ ଗତ ବର୍ଷର ଯୋଉ ରିପୋର୍ଟ ସେ ଥୋଇଛି ଯେ ପ୍ରାୟ 67,955 କୋଟି ଟଙ୍କାର କଞ୍ଚା ମାଲ ଉତ୍ତୋଳନ କରାଯାଇଛି। ସେ ଆଉ ମଧ୍ୟ କହିଛି ଯେ 40 ଭାଗ ଯୋଉ ରାଜ୍ୟର ଯୋଉ ରୋଜଗାର, ରାଜ୍ୟର ଯୋଉ ପଇସା ଯୋଉଟା ଆସିଲେ ଆମେ ଯୋଉ ୱେଲଫେୟାର ମେଜର୍ସ ବା ଲୋକମାନଙ୍କ ଲୋକାଭିମୁଖୀ କାର୍ଯ୍ୟ ଯୋଉ କରିବେ ବୋଲି କିଛି ଦିନ ତଳେ ବିରୋଧୀ ଦଳ ନେତା ଆପଣମାନଙ୍କ ପାଖକୁ ଆପଣମାନଙ୍କ ମାଧ୍ୟମରେ ଯୋଉ ଚିଠି ଦେଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, 40 ଭାଗ ଯୋଉ ରୋଜଗାର ଆମେ କରୁଛେ ଯୋଉ ମାଇନ୍ସ ଉପରେ, ଆଜି ଯେତେବେଳେ ସେଟା ଆମ ହାତରୁ ଚାଲି ଯାଉଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ପାଟିରେ ତୁଣ୍ଡି ବାନ୍ଧି କାହିଁକି ଚୁପ୍ ବସିଛନ୍ତି? ବନ୍ଧୁଗଣ, ଏଇଟା ବେଶୀ ବାଧୁଛି ଏଇଥିପାଇଁ, ସମାନ ସମୟରେ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଯାହା କହିଲେ ଗୌତମ ଭାଇ, 9 ବେଞ୍ଚ ଜଜମେଣ୍ଟ ପରେ ଯଦି ଝାଡ଼ଖଣ୍ଡ 42,000 କୋଟି ଆଦାୟ କରିପାରିଲା, ଓଡ଼ିଶା ଏମିତି କଣ ଦୁର୍ବଳତା ରହୁଛି, କଣ ଏମିତି ତାଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଖୁସି କରିବାର ବାଧ୍ୟବାଧକତା ଅଛି ଯେ ସେମାନେ ଟଙ୍କେଟେ ମଧ୍ୟ ଏଇ ଫେଜରେ ଆଦାୟ କରିପାରିଲେ ନାହିଁ? ତାର ଉତ୍ତର ଦେବେ ବୋଲି ଆମେ ଆଶା ଏଇଥିପାଇଁ କରୁଛୁ ଯେ ଯଦି ଏ ପଇସାଟା ନ ଆସେ, ଆପଣ ମନେ ରଖିଥାନ୍ତୁ ଯୋଉ ଆପ୍ରିହେନ୍ସନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ କରିଥିଲେ ଯେ ଆମେ ଯୋଉ ବ୍ୟବସ୍ଥା କରିଥିଲୁ, ଯୋଉ ବ୍ୟବସ୍ଥାକୁ ଆପ୍ରିସିଏଟ କରୁଥିଲେ ସାରା ଭାରତ ବର୍ଷ, ସେ ଜିନିଷ ଆସିବ କୋଉଠୁ, ସେଇଟା ହବ କେମିତି? ବନ୍ଧୁଗଣ, ଆପଣ ଭାବନ୍ତୁ। ଦ୍ୱିତୀୟ ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଇ ଯୋଉ ହାତଟେକା ଏମ୍ପି ଆଉ ପ୍ରଚ୍ଛଦ ପଟେ ରହିଥିବା ଆଉ କିଛି ଓଡ଼ିଆ ଯୋଉମାନେ ସବୁ କରୁଛନ୍ତି। ବନ୍ଧୁଗଣ, ଏ ବିଲ୍ରେ କଣ ଚଞ୍ଚକତା କରାଯାଇ ନାହିଁ? ଏ ବିଲ୍ରେ କଣ ଓଡ଼ିଶାବାସୀଙ୍କୁ ଠକା ଯାଇ ନାହିଁ? ଏ ବିଲ୍ରେ କଣ ଓଡ଼ିଆମାନଙ୍କୁ ଭକୁଆ କରାଯାଇ ନାହିଁ? ଯାହା କହୁଥିଲେ ଗୌତମ ବାବୁ, ଦୁଇଟି ସେକ୍ସନ ଆମେଣ୍ଡ କରିକିରି ଆଡ୍ କରାଯାଇଛି। ସେକ୍ସନ 2 ଏଠି ମାନେ ଆପଣ ଦେଖନ୍ତୁ କେତେ ଚଞ୍ଚକତା। ସେକ୍ସନ 2ରେ ଥିଲା ଯେ ରେଗୁଲେସନ ଅଫ ମାଇନ୍ସ ବୋଲି ଗୋଟେ ଶବ୍ଦ ଥିଲା। ଇଏ ଚଞ୍ଚକତା କରି ତା ଭିତରେ ପୁରେଇଲେ କଣ? ଆଣ୍ଡ ମିନେରାଲ ବିୟରିଂ ଲ୍ୟାଣ୍ଡ। ଆପଣ ଭାବନ୍ତୁ, ଖାଲି ଖଣି ଉପରେ ଥିଲା, ବର୍ତ୍ତମାନ ଜମି ବିକିବାକୁ ଚକ୍ରାନ୍ତ ଯେ ଜମି ଉପରେ ବି ଆମର ଅଧିକାର ନାହିଁ, ଓଡ଼ିଆ ତା ଜମି ଉପରେ ବି ଅଧିକାର ନାହିଁ। ଆପଣ ଚୁପ୍ ହେଇକିରି ବସିବେ, ମଜଦୁର ହେଇକିରି ବସିବେ, ଆପଣ କିଛି କରିପାରିବେ ନାହିଁ, ଲୁଟି ଖାଇବେ ଅନ୍ୟ ଲୋକ। କିନ୍ତୁ ସେକ୍ସନ 2 ଚଞ୍ଚକତା କରି ଆଡ୍ କରିକିରି ଯାଇଛନ୍ତି। ସେକ୍ସନ 9D କଣ କହୁଛି? ମୋର ରାଜ୍ୟ, ମୋ ରତ୍ନଗର୍ଭା ମାନେ ଯୋଉ ଖଣି ଖାଦାନ ଯୋଉ ଯାହା ସବୁ ବି ଆମର ଅଛି, ମୋର ଓଡ଼ିଶାର, ଆମ ଓଡ଼ିଆଙ୍କର। କଣ ସେଠି କହିଲେ? It prohibits the states from earning from the new tax. ଦୁଇ, stop states from collecting tax. ନା ନୂଆ ଟ୍ୟାକ୍ସ ଲଗାଇ ପାରିବ, ନା ନୂଆ ଲେଭି ଲଗେଇ ପାରିବ, ନା ନୂଆ ଟ୍ୟାକ୍ସ କଲେକ୍ଟ କରିପାରିବ। ବନ୍ଧୁଗଣ, ଆପଣ ଭାବିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ଆପଣ ତ ପାଟି ଚୁପ୍ ହେଇକିରି ବସିଛନ୍ତି, ତୁଣ୍ଡି ବାନ୍ଧିଛନ୍ତି। ଆପଣ କଣ ପାଇଁ ଏ ଦିଟି ଜିନିଷ ଉପରେ ଆପଣ ପଦେ କହିପାରିଲେ ନାହିଁ? ଦେଖନ୍ତୁ, ଆମେ ପଲିଟିକାଲ ଯୋଉ ସ୍ପିୟରକୁ ବିରୋଧୀ ଦଳ ହେଲେ ବି ଆମେ ସମ୍ମାନ ଦଉ। ବିଜୁ ଜନତା ଦଳର ନେତା ଆମକୁ ଶିଖେଇଛନ୍ତି ସେଇଟା। କିଛି ଦିନ ହେଲା ଗୋଟେ ଚିତ୍କାର କରି ଚାଲିଛନ୍ତି ବିଭିନ୍ନ ସମୟରେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁଆଡେ 2015 ପରେ ଓଡ଼ିଶାର ଯୋଉ ଅର୍ଣ୍ଣିଂ ହେଲା, ଯୋଉ ରୋଜଗାର ହେଲା, ସିଏ ବଢେଇ ଦେଲେ। ଆମର ଯୋଉମାନେ କହୁଛନ୍ତି, ଧର୍ମେନ୍ଦ୍ର ବାବୁ ଠାରୁ ଆରମ୍ଭ କରି ଯୋଉ ସବୁ ଏମପି ଏଠି ଯୋଉ ଲୋକ କହୁଛନ୍ତି, ଆମର ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଓଡ଼ିଶା 5000 କୋଟି ଟଙ୍କାରୁ 50,000 କୋଟି ଟଙ୍କା ଯେ ପହଞ୍ଚି ପାରିଲା, ଗୁଜରାଟ କାହିଁ 3200 କୋଟିରୁ 4800 କୋଟି ଯେ ପହଞ୍ଚି ପାରିଲା? ରାଜସ୍ଥାନ କଣ ପାଇଁ 5000 କୋଟିରୁ 6200 କୋଟି ଯେ ପହଞ୍ଚି ପାରିଲା? ରାଜସ୍ଥାନ ଗୋଟେ ଜାଗା, ଗୁଜରାଟ ଗୋଟେ ଜାଗା ଯୋଉଠି ମାଇନ୍ସ ଅଛି। ଗୁଜରାଟର ମଡେଲ ଆମକୁ ଦେଖାଯାଉଛି, ସେଠି ଆଜ୍ଞା ଏକଦମ ଲିମିଟେଡ ବଢି ପାରିଲା। ଓଡ଼ିଶାରେ କିନ୍ତୁ 5000 କୋଟିରୁ 50,000 କୋଟି ହେଇପାରିଲା। ତାର ଶ୍ରେୟ ନବୀନ ବାବୁକୁ ଏମାନେ ଦେବେ ନାହିଁ। ତାର ଶ୍ରେୟ କୁଆଡକୁ ଯିବ ନା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମହୋଦୟ, 2 ବର୍ଷ ହେଲାଣି ଆପଣ ନିଜେ ସେ ଚେୟାରରେ ବସିଲେଣି, ଆପଣ ଗୋଟେ ସ୍ପଷ୍ଟୀକରଣ ଦେବେ କି ଆପଣ କଣ ପାଇଁ 2 ବର୍ଷ ହେଲାଣି ସୁପ୍ରିମକୋର୍ଟର ଜଜମେଣ୍ଟ, 9 ମେମ୍ବର ଜଜମେଣ୍ଟ ହେଲାଣି, କାହିଁ ଟଙ୍କେଟେ ଆପଣ ଆଦାୟ କରିପାରୁନାହାନ୍ତି? ଏବେ ବି ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଏବେ ବି ତ ଗୁଜରାଟ ତାର ଆଦାୟ କରୁଛି, ଝାଡଖଣ୍ଡ ତାର ଆଦାୟ କରୁଛି। କଣ ଏମିତି ଅସୁବିଧା ହେଇଛି ଯେ ଓଡ଼ିଶା ଆଦାୟ କରିପାରୁନାହିଁ? ଏଇଟା ଓଡ଼ିଶା ପାଇଁ ଅନ୍ୟାୟ କି ନାହିଁ ଆପଣ କହିବେ। ମୁଁ ଆଉ ପଦେ କହିବି। ଗୋଟେ ସୁନ୍ଦର ଜିନିଷ କହିଲେ ଗୌତମ ବାବୁ, ସେଇଟା ହଉଛି ଓରିସେଡ ଆକ୍ଟ ଉପରେ। ବନ୍ଧୁଗଣ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଆପଣ ଧନ୍ୟବାଦ ଦେବେ ଯେ 2004 ମସିହାରେ ଓରିସେଡ ଆକ୍ଟ, ଯୋଉଟା Odisha Rural Infrastructure and Socio Economic Development ORISED Act କରାଗଲା, ୟାକୁ ମାଇନ ଓନର ମାନେ ସହିପାରିଲେ ନାହିଁ। ୟାକୁ ଭାରତୀୟ ଜନତା ପାର୍ଟିର କିଛି ଲୋକ ଭାରି ବାଧିଲା ତାଙ୍କୁ, ପଳେଇଲେ ହାଇକୋର୍ଟ। ହାଇକୋର୍ଟରେ ଯାଇ ତାକୁ ବନ୍ଦ କଲେ। ଆଉ ଦୁଃଖର କଥା, ଯୋଉ ସମୟରେ ସୁପ୍ରିମକୋର୍ଟ କହିଲା ଯେ ଓରିସେଡ ଆକ୍ଟ ମାଧ୍ୟମରେ 12,000 କୋଟି ଆମେ ପାଇବା, ଗୋଟେ ନିୟମ ପରିବର୍ତ୍ତନ କରି ପାର୍ଲାମେଣ୍ଟରେ ସେଇ ଯୋଉ ପଇସା, ଯୋଉ ଲଢେଇ ନବୀନ ବାବୁ 2004ରୁ ଆରମ୍ଭ କରିଥିଲେ, ସେ ଲଢେଇରୁ ଯୋଉ ଫାଇଦା ଓଡ଼ିଶା ପାଇଥାନ୍ତା ତାକୁ ବ୍ଲକ୍ କରିଛନ୍ତି। ଆପଣ ଭାବନ୍ତୁ, ବର୍ଷେ ତଳେ ଏଇ ସରକାର ଲେଖିଛି, "Odisha could see huge monetary gains with Supreme Court's order allowing states to charge taxes from April 1, 2025. The state is likely to get more than 1 lakh crore and in pending dues from 2005 onwards. It will also get 12,000 crores annually as current tax under the Odisha Rural Infrastructure and Socio-Economic Development Act." ବନ୍ଧୁଗଣ, ଭାବିଲେ, ଜଣେ ବ୍ୟକ୍ତି ବିଶେଷ 2004 ଯେତେବେଳେ ଅଭାବୀ ଓଡ଼ିଶା ଥିଲା, ଅଭାବୀ ଓଡ଼ିଶାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଆ ଆଉ ଓଡ଼ିଶା ପ୍ରଭାବୀ ହେଇପାରିବେ, ଆମକୁ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର, କିନ୍ତୁ ଲଢେଇ ସର୍ବାଗ୍ରେ ହବ କେନ୍ଦ୍ର ସାଙ୍ଗରେ। ଆଉ ଆମେ ଜାଣିଛୁ କେନ୍ଦ୍ରର ଲୋଲୁପ ଦୃଷ୍ଟି ଓଡ଼ିଶାର ଭଲ ପାଇଁ କେବେ ପଡ଼ିନି। ଏଇ ଯୋଉ ଯାତ୍ରା କରୁଥିଲେ ବା ବିଭିନ୍ନ ସମୟରେ ଯୋଉ ନାଟକବାଜିରେ କହୁଥିଲେ, ଓଡ଼ିଶା ପାଇଁ କେବେ ଭଲ ଚିନ୍ତା ହୁଏ ନା, ସଦାବେଳେ ଓଡ଼ିଶାରୁ କେମିତି ନେଇଯିବେ। ଆପଣ ଭାବିଲେ, 89ରେ ଥିଲା ଯେ କେନ୍ଦ୍ର ପାଖରେ କଣ୍ଟ୍ରୋଲ, ତାପରେ ପରିବର୍ତ୍ତନ କଲେ ସୁପ୍ରିମକୋର୍ଟ ଯେ କେନ୍ଦ୍ର ପାଖରେ ନାହିଁ, ରାଜ୍ୟର ଅଧିକାର ଅଛି, ରାଜ୍ୟ ଲେଭି ଇମ୍ପୋଜ କରିପାରିବ, ଟ୍ୟାକ୍ସ ଇମ୍ପୋଜ କରିପାରିବ, ତାର ନିଜ ନିୟମ କରିପାରିବ। ଦେଖନ୍ତୁ କେନ୍ଦ୍ରର କେତେ ମାନେ ବୈମାତୃକ ମନୋଭାବ। ଆପଣ ପୁଣି ଥରେ ସୁପ୍ରିମକୋର୍ଟ, ଆପଣ ଖାଲି ଥରେ ବୁଝିଲେ ଏ ଜିନିଷ ଜାଣିପାରିବେ କେଡେ ବଡ ଚଞ୍ଚକତା। ସେ ଭଲ କରି ଜାଣିଛନ୍ତି ଯେ ସୁପ୍ରିମକୋର୍ଟ ଏପ୍ରିଲ 1, 2026ରୁ କଲେକ୍ସନ ପାଇଁ କହିଛି। ଦେଖନ୍ତୁ ତ ଆଇନ କେତେବେଳେ ଆଣିଲେ। ଠିକ ଏପ୍ରିଲ 1ରୁ ଯେତେବେଳେ କଲେକ୍ସନର ଟାଇମ ଆରମ୍ଭ ହେଇଗଲା, ଅଗଷ୍ଟ ମାସ 13 ତାରିଖରେ ଆଇନକୁ ପରିବର୍ତ୍ତନ କରିଦେଲେ। ଏଇ ଓଡ଼ିଆ ପ୍ରୀତି, ଏଇଥିପାଇଁ ଆସୁଥିଲେ ଇଲେକ୍ସନରେ ମାଳ ମାଳ ଲୋକ, ଜଗନ୍ନାଥଙ୍କ ନାଁରେ ମିଛ ଠାରୁ ଆରମ୍ଭ କରିକି ଖଣି ଖାଦାନ ସବୁ ଉପରେ ମିଛ କହିଲେ। ଆଉ ଆଜି ଯେତେବେଳେ ଏକ୍ସପୋଜଡ ଅଛନ୍ତି, ଆରମ୍ଭ କରିକିରି ଦିଲ୍ଲୀରୁ ଏଠି ପର୍ଯ୍ୟନ୍ତ ମିଛକୁ ଆହୁରି ଜଷ୍ଟିଫାଇ କରୁଛନ୍ତି। ଆମେ ପୁଣି ଥରେ ଆହ୍ୱାନ ଦଉଛୁ, ଏ ସବୁ ଜିନିଷ ଯୋଉ ବିଭିନ୍ନ ସମୟରେ କହୁଛନ୍ତି ଯେ ଆମେ ଏଇଟା କରିଦେଲୁ, ଆମେ ସେଇଟା କରିଦେଲୁ, ଆର୍ଥିକ ସ୍ୱଚ୍ଛତା କଥା କହୁଛ, 18,000 କୋଟି କଂଗ୍ରେସ ଋଣଭାର ଛାଡିକିରି ଯାଇଥିଲା। 24 ବର୍ଷ ଏ ସରକାର ରହିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, 24 ବର୍ଷରେ 78,000 କୋଟି, ମାତ୍ର 2 ବର୍ଷରେ 1,38,000 କୋଟିର ଲୋନ। ଆଉ ମନେ ରଖିଥାନ୍ତୁ, ଇଏ ଯୋଉପରି ଭାବେ ଯାଉଛନ୍ତି ଏ ରାଜ୍ୟ ସରକାର, ଏବେ ତ ହାଣ୍ଡି ଖାଲି, ପଇସା ନାହିଁ, ଦରମା ଦେଇପାରିବେ କି ନାହିଁ ଠିକ ନାହିଁ, ଅନେକ କାର୍ଯ୍ୟକ୍ରମ ତାକୁ ବନ୍ଦ କରିବାକୁ ବାଧ୍ୟ ହଉଛନ୍ତି। ମୁଁ ଜାଣିନି, ଏଠି ଆପଣମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଭାଇ ବିଧାୟକ ଅଛନ୍ତି, ଆମେ ଭଲ ଭାବେ ଜାଣିଛୁ କେନ୍ଦ୍ର ସ୍ତରରୁ ଅନେକ କାର୍ଯ୍ୟକ୍ରମ ଯୋଉଠି ମ୍ୟାଚିଂ ଗ୍ରାଣ୍ଟ ଆସିବା କଥା, ଏବେ ସେ ପଇସା ଆସୁନାହିଁ। ଆମେ କଣ କେନ୍ଦ୍ରର ବି ପଇସା ଦବା, ରାଜ୍ୟର ବି ପଇସା ଦବା? ରାଜ୍ୟର ଯୋଉ ସୋର୍ସ ଯୋଉଟା ଅଛି ତାକୁ ବି ବନ୍ଦ କରିଦେବେ? ଆମ ମୁଖ୍ୟମନ୍ତ୍ରୀ ଚୁପ୍। ନଈରେ ଯାଇକିରି ଦେଖିବେ କୁମ୍ଭୀର। ଆମେ ଆଶ୍ଚର୍ଯ୍ୟ। ବନ୍ଧୁଗଣ, ଏ ଲଢେଇରେ ବିଜୁ ଜନତା ଦଳ ସର୍ବାଗ୍ରେ ଅଛି। ଆମେ ଆଗେଇକିରି ଯିବୁ ଆଉ ଏ ଲଢେଇକୁ ଗୋଟେ ଲଜିକାଲ ଏଣ୍ଡକୁ ନେଇକିରି ପହଞ୍ଚେଇବୁ। ଆଶା କରିବା ଆପଣଙ୍କର କୋଅପରେସନ ଆମ ସାଙ୍ଗରେ ରହିବ। ଏ ଲଢେଇ କୋଉ ଦଳ ପାଇଁ ନୁହେଁ, ଏ ଲଢେଇ କୌଣସି ବ୍ୟକ୍ତିବିଶେଷ ପାଇଁ ନୁହେଁ, ଏ ଲଢେଇ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ। ଆପଣଙ୍କର ସପୋର୍ଟ ଆମେ କାମନା କରୁଛୁ। ଆଗାମୀ ଦିନ ମାନଙ୍କରେ ଏ ଲଢେଇକୁ ଆମେ ରାଜରାସ୍ତାକୁ ନବୁ ଆପଣଙ୍କର ସହଯୋଗରେ। କାହିଁ ସାରା ଓଡ଼ିଶାରେ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଏ ଏମପି ଗୁଡାଙ୍କ ବିରୁଦ୍ଧରେ। ଆପଣ ଭାବିଲେ, ଯୋଉ ଜାତି ଗୋଟେ ଦୁର୍ଦ୍ଦଶ ଜାତି, ଯୋଉ ଜାତିକୁ ନେଇକିରି ଆମେ ଗର୍ବ କରୁ, ଆପଣ ହାତ ଟେକା ଜାତି ହେଇଯାଇଛି। ପାଇକିନି 20 ଜଣ ହାତ ଟେକି ଦଉଛନ୍ତି, 5 ଜଣ ହାତ ଟେକି ଦଉଛନ୍ତି। ଆଶା କରିବା ଓଡ଼ିଶା ତାର ପ୍ରାପ୍ୟ ପାଇବ। ବାଧ୍ୟ ହେଇକିରି ଯଦି ରାଜରାସ୍ତାକୁ ଯାଇକିରି ଆମେ ଦେଖିଲୁ ଯେ ଜିନିଷ ଯେମିତି ହବା କଥା ହଉନାହିଁ, ଆମେ କୋର୍ଟର ଆଶ୍ରୟ ନିଶ୍ଚିତ ଭାବେ ନବୁ। ସେଇଥିପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛୁ ଆଉ ଆଗାମୀ ଦିନମାନଙ୍କରେ ଆପଣଙ୍କର ସମର୍ଥନ, ଆପଣଙ୍କର ସପୋର୍ଟ ଓଡ଼ିଶାବାସୀ ହିସାବରେ, ଜଣେ ଓଡ଼ିଆ ହିସାବରେ ଆମେ କାମନା କରୁଛୁ। ଧନ୍ୟବାଦ।